ବାହାଘର ଭଳି ଜୀବନର ବଡ଼ ପର୍ବକୁ ସ୍ମରଣୀୟ କରିବା ଲାଗି କାହିଁ କେତେ ଆୟୋଜନ ହୋଇଥାଏ। ତାମିଲନାଡୁ ଚେନ୍ନାଇର ସଫ୍ଟୱେର୍ ଇଞ୍ଜିନିୟର ଭି ଚିନ୍ନାଦୁରାଇ ଏବଂ ଏସ୍ ଶ୍ୱେତା ନିଜର ଏହି ବଡ଼ ପର୍ବକୁ ନିଆରା ଢଙ୍ଗରେ ପାଳିଛନ୍ତି। ଦୁହେଁ ପାଣି ଭିତରେ ବିବାହ କରିଛନ୍ତି। ଚେନ୍ନାଇଠାରୁ ଅଳ୍ପ ଦୂର ନୀଲାନକାଇରାଇର ବଙ୍ଗୋପସାଗରରେ ପାରମ୍ପରିକ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଫେବୃଆରୀ 1 ତାରିଖ ସକାଳେ ଶୁଭ ମୁହୂର୍ତ୍ତ ଦେଖି ଚିନ୍ନାଦୁରାଇ ଓ ଶ୍ୱେତା ପରସ୍ପରକୁ ମାଳା ପିନ୍ଧାଇ ବାହା ହୋଇଛନ୍ତି। ଜ୍ୟୋତି ଓ ପୁରୋହିତ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଶୁଭ ମୁହୂର୍ତ୍ତ ପୂର୍ବରୁ ଦୁହେଁ ସମୁଦ୍ର କୂଳରେ ପହଞ୍ଚିଥିଲେ। ବିବାହ ପାଇଁ ବର ଧଳା ଧୋତି ପିନ୍ଧିଥିବା ବେଳେ କନ୍ୟା ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଥିଲେ। ଏହାପରେ ସ୍କୁବା ଡାଇଭ୍ ପାଇଁ ଅଭ୍ୟାସ ମଧ୍ୟ ଆରମ୍ଭ କରିଥିଲେ। ଚିନ୍ନାଦୁରାଇ ଦୀର୍ଘ 12 ବର୍ଷ ଧରି ସ୍କୁବା ଡାଇଭିଂ ସହ ଜଣେ ସ୍ୱୀକୃତିପ୍ରାପ୍ତ ସ୍କୁବା ଡାଇଭର ହୋଇସାରିଛନ୍ତି। ସେପଟେ ନିଆରା ଢଙ୍ଗରେ ବିବାହ ପାଇଁ ଶ୍ୱେତା ଗତ କିଛି ମାସ ହେଲା ସ୍କୁବା ଡାଇଭିଂ ଅଭ୍ୟାସ କରିଥିଲେ। ଶେଷରେ ସୋମବାର ସକାଳ 7:30ରେ ବାହାଘର ପାଇଁ ଶୁଭ ମୁହୂର୍ତ୍ତ ଥିବାରୁ ପୁରୋହିତଙ୍କ ନିର୍ଦ୍ଦେଶ ଅନୁସାରେ ଦୁହେଁ ସମୁଦ୍ରରେ ପଶିଥିଲେ। ପାଣି ଭିତରେ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ଲାଗି 45 ମିନିଟ୍ ସମୟ ଲାଗିଥିଲା। ତେବେ ଜଳ ପ୍ରଦୂଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ଦୁହେଁ ଏଭଳି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଚିନ୍ନାଦୁରାଇ ଓ ଶ୍ୱେତା କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।